ଭଙ୍ଗା ପଡ଼ିଲା ରାସଲୀଳା। ଘରେ ସ୍ତ୍ରୀ ଥାଉ ଥାଉ ଅନ୍ୟ ମହିଳାଙ୍କ ସହ ସମ୍ପର୍କ। ଲୁଚି ଲୁଚି ଭେଟୁଥିଲେ ଦୁହେଁ ଦୁହିଁଙ୍କୁ, କେତେବେଳେ ହୋଟେଲ ତ ଆଉ କେତେବେଳେ ପାର୍କ। ଶେଷରେ ଚୋରା ପିରତି ଧରା ପଡ଼ିଗଲା ସ୍ତ୍ରୀ ହାତରେ, ଆଉ ତାପରେ ଚପଲରେ ମାଡ଼ର ବର୍ଷା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଆଗ୍ରା ଅଞ୍ଚଳରେ। ଜଣେ ବିବାହିତା ପୁରୁଷ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖି ହୋଟେଲରୁ ଧରା ପଡ଼ିଲେ। ବାସ୍, ସ୍ୱାମୀଙ୍କ ଏଭଳି କାରନାମା ସ୍ତ୍ରୀର ହାବୁଡ଼ରେ ପଡ଼ିଗଲା। କୌଣସି ସୂତ୍ରରୁ ଖବର ପାଇ ସ୍ତ୍ରୀ ପହଞ୍ଚିଗଲେ ସ୍ୱାମୀ ରହୁଥିବା ହୋଟେଲରେ, ଆଉ ତା ପରର ଦୃଶ୍ୟ ଆପଣମାନଙ୍କ ଆଗରେ। ହାତ ଆଉ ଜୋତାରେ ପିଟି ଚାଲିଲେ ସ୍ୱାମୀ ଓ ତାଙ୍କ ସହ ଥିବା ମହିଳାଙ୍କୁ। ପ୍ରେମିକା ଯେତେ ମନା କଲେ ବି କିଛି ଶୁଣିଲେନି, ବରଂ ପିଟି ଚାଲିଲେ। କେତେବେଳେ ହାତରେ ଚୁଟିକୁ ଭିଡ଼ି ତ ଆଉ କେତେବେଳେ ଚପଲର ମାଡ଼। ସୋସିଆଲ ମିଡିଆରେ ଏ ଭିଡିଓଟି ଖୁବ୍ ଭାଇରାଲ ହେଉଛି। କୁହାଯାଉଛି କି ରସିକିଆ ସ୍ୱାମୀ କୁଆଡ଼େ ଗୋଟେ ନିର୍ଦ୍ଦିଷ୍ଟ ଦଳର ନେତା। ହେଲେ ଘଟଣା ସ୍ପଷ୍ଟ ହୋଇପାରିନି। ସ୍ୱାମୀଙ୍କ ଏଭଳି କାରନାମା ପାଇଁ ସ୍ତ୍ରୀଙ୍କ ପେଟେଣ୍ଟ ମେଡିସିନ କେତେ କାମ ଦେଇଛି ଜଣାପଡ଼ିନି। Bureau report, Megha TV.